ଯବାନ ପତିଙ୍କ ବିରୋଧରେ ପତ୍ନୀ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। କେନ୍ଦୁଝର ଦୈତାରୀରେ ଓଆଇଏସ୍ଏଫ୍ର ସୁବେଦାର ଭାବେ କାର୍ଯ୍ୟରତ ବିଭୁପ୍ରସାଦ ନାୟକଙ୍କ ନାଁରେ ତାଙ୍କ ପତ୍ନୀ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ସ୍ୱାମୀ ତାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିବା କାନପୁର ଥାନାରେ ଏତଲା ଦେଇଛନ୍ତି ବିଭୁଙ୍କ ପତ୍ନୀ। ତେବେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଏକ ଟିମ୍ ସହିତ ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଦେଖାକରି ସେ ନ୍ୟାୟ ମାଗିଛନ୍ତି। ତେବେ ଖୁବ୍ ଶୀଘ୍ର ସ୍ୱାମୀ ଏବଂ ଶାଶୁଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଆଠଗଡ଼ ଏସ୍ଡିପିଓ।
ମୋର ହଜବେଣ୍ଡ, ନଣନ୍ଦ, ନଣଦେଇ, ଶାଶୁ, ଶ୍ୱଶୁର ସମସ୍ତେ ମିଶିକି ପଇସା ଲାଗି ଜୋର ଜବରଦସ୍ତ କଲେ। ମୋର ସାଲାରୀ ବହୁତ କମ୍, ଆଉ ସେଇ ସ୍ୱଳ୍ପ ସାଲାରୀରେ ବି ମୋତେ କହିଲେ, ତୁ ଆମକୁ ସାଲାରୀ ଦେ, ନହେଲେ ତୋର ଆମର ସହିତ କୌଣସି ସମ୍ପର୍କ ନାହିଁ। ତାପରେ ଧୀରେ ଧୀରେ ଜିନିଷ ଏତେ ବିଗିଡ଼ିଗଲା ଯେ ସେମାନେ ମୋତେ ବିଭିନ୍ନ ପଇସା ନଦେଲେ ମୋ ସହିତ ସମ୍ପର୍କ ରଖିଲେନି। ମୋ ହଜବେଣ୍ଡ ଯାଇକି ମୋତେ ମୋର ୱାର୍କିଂ ପ୍ଲେସ୍ ଯେଉଁଠି ସେଠି ବାଡ଼େଇଲେ। ଇଭିନ୍ ଯେତେବେଳେ ଶାଶୁ ଶ୍ୱଶୁରଙ୍କ ଘରକୁ ବି ଆସିଲି, ସେଠି ବି ମୋତେ ଟର୍ଚର୍ ଦେବା ଆରମ୍ଭ କଲେ।
କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ମୋ ଡାଇରେକ୍ସନ୍ ଦେଇଛି ଆଇଓକୁ ଏବଂ ଆଇଆଇସି କାନପୁରକୁ ଦେଇ ମଧ୍ୟ ଡାଇରେକ୍ସନ୍ ଦେଇଛି ଯେ ଇମିଡ଼ିଏଟ୍ ଆସାମୀକୁ ଗିରଫ କରିବା ପାଇଁ ଏବଂ ସେ ଶୀଘ୍ର ଗିରଫ ହେଇଯିବେ।